କଣ୍ଟୁଣିଆ ନୋଡାଲ ଉଚ୍ଚ ବିଦ୍ୟାଳୟରେ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ଓ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ କଣ୍ଟୁଣିଆ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ନାଉଗାଁ ବ୍ଲକ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ଓ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଙ୍କର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନାଉଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ତୃଷ୍ଣା ଲେଙ୍କା, ମୁଖ୍ୟ ବକ୍ତା ଭାବେ ଉକ୍ତ ବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି ଶ୍ରୀଯୁକ୍ତ ପ୍ରତାପ କୁମାର ମିଶ୍ର, ସମ୍ମାନୀୟ ଅତିଥି ଭାବେ ନାଉଗାଁ ତହସିଲଦାର ଅକ୍ଷୟ କୁମାର ବଡୁ, ନାଉଗାଁ ହାଟ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ନିରଞ୍ଜନ ମହାନ୍ତି, ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ସୁକାନ୍ତ କୁମାର ଲେଙ୍କା ଯୋଗଦେଇ ସଭ୍ୟତାର ବିକାଶରେ ବିଜ୍ଞାନର ମହତ୍ୱପୂର୍ଣ୍ଣ ଅବଦାନ ସମ୍ପର୍କରେ ନିଜ ନିଜର ବାର୍ତ୍ତା ପ୍ରଦାନ କରିଥିଲେ। ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ନାଉଗାଁର ସମ୍ପାଦକ ହିମାଂଶୁ କୁମାର ମହାନ୍ତି ଲକ୍ଷ୍ୟ ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ନାଉଗାଁ ବିଜ୍ଞାନ ସଂଯୋଜକ କମିଟିର ସମ୍ପାଦକ ସୁଧୀର କୁମାର ବିଶ୍ୱାଳ ସଭାକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ନାଉଗାଁ ବ୍ଲକ ସିଆରସିସି ଅକ୍ଷୟ କୁମାର ରାଉତ, ଶିକ୍ଷକ ବସନ୍ତ କୁମାର ଦାସ, ଶିକ୍ଷକ ବୁଲାକ୍ଷୀ ସେଠୀ ସମସ୍ତ ପ୍ରକାର ସହାୟତା କରିଥିଲା ବେଳେ ନାଉଗାଁ ବ୍ଲକର 102ଟି ବିଦ୍ୟାଳୟରୁ ଛାତ୍ରଛାତ୍ରୀ 102ଟି ବିଜ୍ଞାନ ଭିତ୍ତିକ ଷ୍ଟଲ ଉପସ୍ଥାପିତ କରିଥିବା ଦେଖାଯାଇଛି।
ଦେଖନ୍ତୁ, ବିଭିନ୍ନ ସମୟରେ ଆମେ ଦେଖିଛନ୍ତି ଚିରାଚରିତ ଢଙ୍ଗରେ ବିଭିନ୍ନ ବିଦ୍ୟାଳୟରେ, ବିଭିନ୍ନ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ବିଜ୍ଞାନ ମେଳାମାନ ଆୟୋଜନ ହୁଏ। କିନ୍ତୁ ବିଶେଷ କରି ମୋଦିଜୀଙ୍କର ସରକାର ଆସିବା ପରେ ଏହାକୁ ନାଁ ପରିବର୍ତ୍ତନ କରାଯାଇ ଖାଲି ବିଜ୍ଞାନ ମେଳା ନୁହଁ, ବିଜ୍ଞାନ ପ୍ରଦର୍ଶନୀ, ବିଜ୍ଞାନ ମେଳା ଏବଂ ବାଲ ବୈଜ୍ଞାନିକ ସମ୍ମିଳନୀ ଏଇଭଳି ଭାବରେ ରୂପାନ୍ତରିତ କରାହେଲା। ଆମ କୁନି କୁନି ବୈଜ୍ଞାନିକମାନେ କେମିତି ସମ୍ମିଳିତ ହେଇକରି ନିଜ ନିଜ ଭିତରେ ଜ୍ଞାନ ପରସ୍ପର ଭିତରେ ବାଣ୍ଟିକି ବିଜ୍ଞାନକୁ ଅଧିକ ସୁସଂହତ କରିବେ, ସେ କଥା ଆମେ ଦେଖିବାର ଲକ୍ଷ୍ୟ ନେଇକରି ଏ କାର୍ଯ୍ୟକ୍ରମ କରିଛନ୍ତି। ଆଜି ଆମେ ଗର୍ବିତ, ଆମେ ଧନ୍ୟବାଦ ଦେବୁ ବ୍ଲକ ପ୍ରଶାସନକୁ, ବ୍ଲକ ଶିକ୍ଷା ବିଭାଗକୁ ଯେ ସେମାନେ ସମସ୍ତ ବିଦ୍ୟାଳୟମାନେ ମିଶିକି ଆମ ଉପରେ ଭରସା କରିଛନ୍ତି, ଆମ ବିଦ୍ୟାଳୟ ଉପରେ ଭରସା କରିଛନ୍ତି। ଏ ବିଦ୍ୟାଳୟରେ ସେମାନେ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଏବଂ ବାଲ ବୈଜ୍ଞାନିକ ସମ୍ମିଳନୀ ଆୟୋଜନ କରିଛନ୍ତି। ତେଣୁ ମୁଁ ମୋ ତରଫରୁ ଆଲୁମିନି କମିଟିର ସଭାପତି ଭାବରେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆମେ ଶକ୍ତି ମୁତାବକ ବ୍ୟବସ୍ଥା କରିଛୁ ଆତିଥ୍ୟ ଦେବାରେ ଏବଂ କୁନି ବୈଜ୍ଞାନିକମାନଙ୍କୁ ଆଗକୁ ନେବା ପାଇଁ ପ୍ରୟାସ କରିବାରେ। ବିଶେଷ କରି ମୁଁ ଶେଷରେ ଏତିକି କହିବି ଯେ ଖାଲି ଏତିକି କଥା ନାହିଁ, ଏଥିରେ କୁଇଜ୍ କମ୍ପିଟିସନ୍ ଅଛି, ଅନ୍ୟାନ୍ୟ କମ୍ପିଟିସନ୍ ଅଛି। ମେଳା ମହୋତ୍ସବ ଆମକୁ ଆନନ୍ଦ ଦିଏ, ବିଜ୍ଞାନ ମଧ୍ୟ ଆମକୁ ଆନନ୍ଦଦାୟକ ବିଷୟ ହେଉ ଏବଂ ଏ ବିଷୟକୁ କୁନି କୁନି ପିଲାମାନେ ଅଧିକ ଆଗ୍ରହର ସହିତ ତାପରେ କ'ଣ, ତାପରେ କ'ଣ, ପୁଣି କ'ଣ, ଆଗକୁ କ'ଣ, ଏଇ ଭାବନା ନେଇକରି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ ଏବଂ ଆମେ ଅଭିଭାବକ ଭାବରେ ସମସ୍ତେ ମିଶିକି ପିଲାମାନଙ୍କୁ ଆଗକୁ ନେବାରେ ଭୂମିକା ନିଭେଇବା।
ନାଉଗାଁରୁ ବୈଷ୍ଣବ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।